ମଶାଣି ପାଖରେ ଡରିଗଲା। ମଶାଣି ପାଖରେ ସେଟାକେ ମତେ ବି ଝାଇଁ କଲା, ମୁଁ ଗାଡ଼ି ହଲେଇ ଦେଲି ନ।
ଭୂତ ଭଳିଆ ଦିଶୁଛି।
କେଡ଼େ ବଡ଼
ରାକ୍ଷସ ଦେଖେ।
ଏଇଟା ଟାଟା ପାୱାର ରାକ୍ଷସ ଏଇଟା।
ଏଇଟା ଦେଖୁନୁ। କି ରାକ୍ଷସ?
ଟାଟା ପାୱାର ବୋଲେ ଇଲେକ୍ଟ୍ରିକ।
ଟାଟା ପାୱାର। ଓ, ଇଲେକ୍ଟ୍ରିକ ରାକ୍ଷସ।
ଇଲେକ୍ଟ୍ରିକାଲ ରାକ୍ଷସ ଏଇଟା। ଦେଖ ତ, ନଖ ଖାଉଛନ୍ତି ନା କିସ କରୁଛନ୍ତି? ମାମା ମୋବାଇଲରେ ବ୍ୟସ୍ତ, ପଛରେ କରଣ ହେଇକି ମିଷ୍ଟି ଗପ ମାରିବାରେ ବ୍ୟସ୍ତ।
ଇଏ ନଖ ଖାଇବାଟା ମୋର ପିଲା ଆଠ ଆସିଛି।
ମୁଁ ରଖିଛି ନା।
ଭାଇ ଭଉଣୀ ଦି ଜଣ ଯାକ ନଖ ଖାଇବାରେ ମାନେ ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ତମେ ଖାଉଥିଲ ନା କାଲି। ହଁ।
ହଁ କି ହଲଉଛି କି?
ମା, ଭୂତ!
ଭୂତ ହଲଉଛି ମା।
ଆମେ ବାଟରେ ଯାଉଥିଲୁ, ହଠାତ୍ ଗୋଟେ ଭୂତ, ବିରାଟ କାୟ ଭୂତକୁ ଦେଖି ରହିଗଲୁ ଏଇଠି।
ଭୂତ ଭଳିଆ ରହିଛି, ଦିଟା ଗୋଡ଼ ଉଷା କରି।
ଦିଟା ଗୋଡ଼, ଦିଟା ହାତ, ଏଇଟା ମୁଣ୍ଡ, ମୁଣ୍ଡରେ ଶିଙ୍ଗ ବାହାରିଛି।
ଗୋଡ଼ ତାର ଇଏ ହେଇଯାଇଛି, ମାନେ ପଡ଼ିକି।
ମାନେ ଗୋଟେ ଏମିତି ମୋର ଭଳିଆ ଛିଡା ହେଇଛି ସେ ଉଷାର ହେଇକି।
ଯେ ଗୋଟେ ଗୋଡ଼ ମୋଟା, ଗୋଟେ ଗୋଡ଼ ପତଳା ନା ଲୁଙ୍ଗି ପିନ୍ଧିଛି ଏ?
ଲୁଙ୍ଗି ନାଇଁ, ଲୁଙ୍ଗି ପିନ୍ଧିନି, ଇଏ ତାର ଗୋଡ଼ ଗୋଟେ ଇଏ ହେଇଯାଇଛି କଣ।
ଗୋଟେ ସାଇଡ ପ୍ଲାଜୋ ପିନ୍ଧିଛି, ଗୋଟେ ସାଇଡ ଜିନ୍ସ ପିନ୍ଧିଛି ପୁରା ଲାଗୁଛି।
ସେ ଗୋଟେ
କାହିଁକି ରେ ବାପା ଏତେ ହର୍ନ? ଅଛୁ ତ ଆମେ ସାଇଡରେ, ଆମେ ତ ସାଇଡରେ ଅଛୁ। ହଁ।
ପିନ୍ଧୁଛନ୍ତି ଗୋଟେ ସାଇଡ୍ ପ୍ଲାଜୋ, ଗୋଟେ ସାଇଡ୍ ଜିନ୍।
ଭୂତ ମାନେ ଯାହା ବି ପିନ୍ଧି ପାରିବେ ହେଲା, ଆମେ ସିନା ପିନ୍ଧିବାଟା ଇମ୍ପସିବଲ, ସେମାନେ ଯାହା ବି ପିନ୍ଧି ପାରିବେ। ଏଇଠି ଆକ୍ଚୁଆଲି ଆମେ ଜଗିବାର କାରଣ ଏ ଭୂତ ଦେଖିକି ଆମେ ରହିନୁ। ଆମେ ରହିଛୁ ମାଉସୀ ମଉସା ଆସିବେ, ମାନେ ଗଣେଶଙ୍କର ଆଉ ମାମାଙ୍କର ମାତା ଆଉ ପିତାଶ୍ରୀ ଆସିବେ, ସେଇଥିପାଇଁ ଆମେ ଏଇଠି ମୁଚୁକି ପଦର ଛକରେ ଜଗିଛୁ।
ନଖ ଖାଉ ଦେଖୁନୁ।
ମୁଚୁକି ମୁଚୁକି।
ଦେଖିଲ ନା ଡିପସିକୁ?
ଗଣେଶ ଆହୁରି ଡିପ୍ସିକୁ ଦେଖିନଥିବ, ଡିପ୍ସି ଆହୁରି ଗଣେଶକୁ ଦେଖିନଥିବ। ଇସ୍, ଏମିତି କେବେ ପସିବଲ? ଦେଖ ତାର ଶୋଇକି ଉଠିବା ଅଧୁଆ ମୁହଁଟା ଦେଖ, ମୁହଁ ବି ଧୋଇନି ଭଲସେ। ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଚାଲ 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 ଯିବା। ସିରି କନ୍ୟା ନାଇଁ ନାଇଁ ନାଇଁ, ଏଇଠି ଗୋଟେ ଥର ଆମେ ପଳେଇ ଆସିଥିଲୁ ଖାଇବା ପାଇଁ, ଦେଖିଲା ବେଳକୁ ଏଇଟା ଶ୍ରୀ କନ୍ୟା ନାହିଁ, ଶ୍ରୀ କନ୍ୟା ଅଛି ଆଗରେ।
ନୂଆ ନୂଆ ଆଇଲା ଆମ ଭିତରେ ପଳେଇ, ବଢିଆ ବଢିଆ ହୋଟେଲ ବାଲା ପଳାଇଥିଲୁ।
ହଉଛି ଶ୍ରୀ କନ୍ୟା, ମାତ୍ର ଶ୍ରୀ କନ୍ୟା ଏବେ ପୁରା କନ୍ୟା ହେଇକି ଶୋଇ ପଡୁଛି। ତ ବର୍ତ୍ତମାନ ଆମେ ଅନ୍ଧାର ଅନ୍ଧାର ରାତିରେ ଆସିଗଲୁ। କ'ଣ ଏଇଟା ଗୁମୁଡ଼ାର ନ୍ୟୁ ଚିଲି ବୋଲେ ନୂଆ ନୂଆ ଲଙ୍କା। ଆମେ ପଳେଇ ଆସିଲୁ ଖାଇବା ପାଇଁ ନ୍ୟୁ ଚିଲି ରେଷ୍ଟୁରାଣ୍ଟକୁ। ସବୁ ବସିଛୁ। କିସ ମା ଯୋଉ ଗପ ସପ ମାରି ପକଉଛନ୍ତି ବହିକି। ଆଉ ଏଇଠି ମିଷ୍ଟି, ଆଉ ଏଇଠି ଡିପ୍ସି ମୋବାଇଲ ବାଲି। ଏ ଡିପ୍ସି, ଏ ଡିପ୍ସି। ସବୁ ଆମେ ଆସିଛୁ ଇଟିଂ କରିବାକୁ। କ'ଣ କ'ଣ ଦେଖିବା, କ'ଣ କ'ଣ ମିଳୁଛି, କ'ଣ କ'ଣ ଖାଇବା। ରାତି ଅଧରେ ଆସିଛୁ ଆମେ ଖାଇବା। 10ଟା 45 ଅଧେ ହେଇଗଲାଣି ଏବେ।
ବଢ଼ିଆ ଲାଇଟିଂ ହବ ତ ଏଠି ଦେଖି। ହଁ, ନେଇକି ଲେବ।
ସାଙ୍ଗମାନେ, ଆମେ ଖାଇବାକୁ ଆସିଛୁ ହୋଟେଲରେ।
ଆସିଗଲା।
କ'ଣ?
ଲଲିପପ୍।
ଲଲିପପ୍।
Chocolate lollipop.
Biryani ବି ରେଡି।
ଲଣ୍ଡା ମୁଣ୍ଡା।
କଲରଫୁଲ ହେଇଛି।
ଲଣ୍ଡା ମୁଣ୍ଡା କିଏ?
ପ୍ରୁଫ ସହିତ ଦେଖେଇଦେଲା ଲଣ୍ଡା ମୁଣ୍ଡ କିଏ। ସର୍ଭ କରିବେ।
ପକେଇଦେବି, ଆସୁ।
ହଁ, ବର୍ତ୍ତମାନ ଆମର ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଇଗଲା।
ମତେ ହାତ ଚିପୁଡ଼ିଲେ ଲେମ୍ବୁକୁ ମତେ ହାତ ମାରିବନି, ହାତ ମାରିଲେ ଜଳା ହବ।
ହଁ, ବେଶୀ ବୁଦ୍ଧି ମୋର ବି ପଳେଇଛି, ମୁଁ ଷ୍ଟାର୍ଟ କରିନି। ବାহ, ଇସ୍, ଏ ବାପା ଝିଅ ମୁଣ୍ଡ ଟେକୁନାହାନ୍ତି। ବର୍ତ୍ତମାନ ସବୁ ଖାଇକି ଆମେ ବାହାରି ପଡ଼ିଲୁ ଆଉ ଯାଉଛୁ ନିଶବ୍ଦ ରାତିରେ ପୁରା। ଦେଖନ୍ତୁ, ଭୁବନେଶ୍ୱର ହଉଛି କେତେ? 315।
147, ଦିଗପହଣ୍ଡି 118, ଗୁଣୁପୁର 21 କିଲୋମିଟର।
ଏତିକି ଏତିକି ଦୂରରେ ଆମେ ଅଛୁ। ଆଉ ଦେଖନ୍ତୁ କୋଉ ପ୍ରକାର ଅନ୍ଧାର ହେଇଛି ରାସ୍ତା। ଓହୋ, ଡର ଲାଗୁଛି ଲୋ ମା। ଖାଇବାକୁ ସିନା ପଳେଇ ଆଇଲୁ, ଗଲାବେଳକୁ ଡର ଲାଗୁଛି। ଚାରିଆଡ଼େ ନିଶବ୍ଦ।
ହେଲା।
କେତେ? 12:30 ହେଲା ମା।
ଭୂତ କେମିତି ଆସିଲା?
କଣ?
କଣ ହେଲା?
କି ଶୋଉଛୁ?
କଣ ଡର ଲାଗିଲା ମତେ।
ବାଇଆଣି, ମାଡ଼ ଖାଇବୁ। ବସ ତୁ, ବସ ତ। ବଇ ପଡ଼େ, ବଇ ପଡ଼େ। କେତେବେଳେ କୁଡ଼ା ଦୁସି ଯାଉ ବିଜାର। ବଇ ପଡ଼େ, ବଇ ପଡ଼େ। ଦେଖନ୍ତୁ, ଏଇଟା ହଉଛି ନଦୀ ପଟାଟା, ଏଇଟା ହଉଛି ବ୍ରିଜଟା। ତ ଏଠୁକା ଯିବାକୁ ଟିକେ ଭୟ ଲାଗୁଛି ବେଶୀ, ନାଇଁ ସେଟା।
ଯାକ କରିଥାଉଛନ୍ତି ନା।
ହଁ।
ଦେଖନ୍ତୁ, ଆକାଶ ବି କେତେ ସୁନ୍ଦର ହେଇଛି। ଏମାନେ ଦେଖୁଛ କେଡ଼େ ସେଲଫି ଛାଡ଼ିକି ଧାଉଁଛନ୍ତି ଆଗରେ।
ହଁ ପରା।
ମୁଁ ଛାଡ଼ିକି ପଳେଇଲେ।
ପାଣି ବି କେତେ ଅଛି ଦେଖନ୍ତୁ ନଦୀରେ।
ପଡ଼ିଯିବା।
ଏ
ନାଇଁ ଏ କାଇଁ ସେମିତି ହଉଛ? ବର୍ତ୍ତମାନ ଆମେ ସବୁ ବାହାରି ପଡ଼ିଲୁ ଆଉ
ମୋ ପଛରେ ଆସେ, ଡର ଲାଗିଲା ମତେ। ପଛରେ ଆସେ।
ଛାନିଆ କରିଦେଲା ଜାଣିଛ ନା? ଛାନିଆ କରିଦେଲା। ହେ ହେ, ଏଇଟା କଣଟା ବୋଲେ ଆମେ ସବୁ ଛାନିଆ ଏବେ। ଏଠି ସାନ ଠିଆ ହେଇଛୁ, ସେଥିପାଇଁ ଦେଖିବ ସବୁ ଯାକ। ସାଇଡ କର, ସାଇଡ କର, ଗାଡି ଆଇଲା। ବର୍ତ୍ତମାନ ସମସ୍ତେ ବାହାରିଲୁ ଆମେ। ଆଉ ଜାଟା ଡର ଡର କାହିଁ ଲାଗୁଛି ଏ?
ବେଶୀ ଡର ନାହିଁ।
ହଁ।
7 ଜଣ 8 ଜଣ କି ଡର?
ତାଙ୍କେ ତ ଗଣତନ୍ତ୍ର କେତେ ପାଠ।
ଦୀପ୍ସିମା, ତୁ ଠିଆ ହେଇଛୁ, ତତେ ଡର ଲାଗୁନି କି? ଠିଆ ହେଇଛୁ, ଡର ଲାଗୁନି ତତେ?
ନାଇଁ, ଏ ଖାଲ ଯାକ ଅଛି, ପଡିଗଲେ ମତେ ଡର।
ଏଇଟା ନଦୀଟା ମା, ଏଇ ତଳେ ପାଣି ଅଛି। ନଦୀଟା ଏଇ ତଳେ ନେଇକି ପାଣି ଅଛି।
ହେଲେ ଗୁଡି ଯିବା।
ହୁଁ, ହଁ, ବୁଡି ଯିବା ନାଇଁ ରେ, ବୁଡି ଯିବା ସେଇଟା।
ବୁଡି ଯିବା ନାଇଁ।
ଗୁଡି ଯିବା। ତମେ ମତେ ଡର ଲାଗୁଛି।
ହଁ, ଏବେ ଡର ଲାଗୁଛି। ଠିଆ ହେଇକି ଆମକୁ ଡରେଇ ଦଉଛୁ, ସେଟା କିଛି ନାହିଁ।
ମମି, ମମି, ଡର ଲାଗୁଛି।
ବସି ପଡେ, ବସି ପଡେ। ଡର ଲାଗୁଛି ବୋଲେ ବଇ ପଡେ, ଡର ଲାଗିବନି। ଦୀପ୍ସି କଣ କହୁଛି?
ଲଣ୍ଡା ବୁଢିଆ ଡ୍ରାଇଭର, ଗାଡିକୁ ଟିକେ ଠିଆ କର।
ଟିକେ ଠିଆ କର। ଲଣ୍ଡା କରିଦେଇଛି ବାପା କିଛି ଭାଇ କଣ? ହଁ, ଖାଲି ଭୂତ ଭିଡିଓ ଆଦେଶ ଆଉ।
ସେ ବାହାରୁଥିଲେ ଭଲ ଥାନ୍ତା।
ବର୍ତ୍ତମାନ ସାଙ୍ଗମାନେ ଆମେ ଚାଲୁଛୁ।
ଏ
ଖାଇବା ନିଶାରେ ସିନା ବାହାରି ପଡିଲୁ ଘରରୁ, ଏବେ ଗଲାବେଳକୁ ପିଲାପିଲି ମାନଙ୍କୁ ଧରିକି ଡର ଲାଗୁଛି। ମୁଁ ଭିଡିଓଟା ଏଇଥିପାଇଁ କରି କରି ଯାଉଛି ଯେ ମତେ ଡର ଲାଗୁଛି।
ଆକାର ବନ୍ଦ ହେଲା ଆଉ।
ଆକୁ ଆଉ ଡର ଲାଗୁଛି।
ଘର ଥିଲେ ହଳେ ଥାନ୍ତା, ଆହୁରି ଘରକୁ ଆହୁରି ଖାଇବା ପାଇଁ।
ବର୍ତ୍ତମାନ ମାନେ କରଣ ହିଁ ଆମ ସାଙ୍ଗରେ ଯାଉଛନ୍ତି, ବାକି ଗଣେଶ ହେଇକି ମାମା ମାଡ଼ିକି ଆଗରେ ପଳେଇଲେଣି। ଆଉ ମଉସା ମାଉସୀ ତ ଘରେ ପହଞ୍ଚି ଯାଇଥିବେ, କିନ୍ତୁ ଯେହେତୁ ଅନ୍ଧାର ରାସ୍ତା, ମୁଁ ହିଁ କହିଲି ଆଙ୍କୁ ଯେ ଟିକେ ସ୍ଲୋ ଚାଲ, ଆଉ ଲେଟ୍ ହେଲେ ହବ ସିନା, ଆମେ ସ୍ଲୋରେ ଆରାମସେ ଯାଇ ପହଞ୍ଚିବା। କିଛି ଏବେ ହଡ଼ବଡ଼ ନାହିଁ, କିଛି କାମ ବି ନାହିଁ ଘରେ, ଖାଇ ପିଇ ତ ସାରିଲୁ, ଘରକୁ ଯାଇକି ଖାଲି ଶୋଇବାଟା ବାକି।
ଆହୁରି କାନ୍ଦୁ।
ସବୁ ଛାଡ଼ି ଦେଇ ପଳେଇଲେ, ମୋ ପଛଆଡ଼େ କେହି ନାହିଁ, ସେଥିପାଇଁ ମୋତେ ଡର ଲାଗୁଛି। ବାଇଚାନ୍ସ ଭିଡ଼ିଓଟା ଯଦି କରିଥିବେ, ମୋ ପଛରେ କିଏ ଆଉଥିବ ବୋଲେ ଜଣା ପଡ଼ିବ ନା, ସେଥିପାଇଁ ମୁଁ ଭିଡ଼ିଓଟା କରୁଛି। ମାନେ ଏତେ ଡର ଲାଗୁଛି ଆଉ କହୁନ।
ତାଙ୍କେ ଡର।
କିଏ ପଛରେ ଆଉଛନ୍ତି, କିଏ ପଛରେ ନାହାନ୍ତି ଦେଖୁଛୁ କି ନାଇଁ? ଖାଲି ରାସ୍ତା,
ଆମ ପଛରେ କିଏ ନାହିଁ ନା।
ଆଉ ମୁଁ ଖାଲି ପଛରେ ବଇଛି। ଆଉ ଡର ଲାଗୁଛି ବୋଲି କହିଲାରୁ କରଣ ବି ପଛରେ ଆସିଲେ ଦେଖନ୍ତୁ।
ତାଙ୍କେ ଦେଖୁନ ହିରୋଇନ ଭଳିଆ ପଳେଇଛନ୍ତି ଖାଲି ଆଗ।
ହଁ ପରା, ମାଟିକି ପଳେଇଛନ୍ତି। ଦେଖ, ଏମାନେ କୋଉ ସ୍ପିଡରେ ଯାଇକି କେତେ ଦୂର ପହଞ୍ଚି ଗଲେଣି ଦେଖ। ଆମଠୁ ଟୋଟାଲି ପାଖାପାଖି ନାହାନ୍ତି ସେମାନେ।
ତମେ ଡରୁଛ କେମିତି?
କଣ ହେଲା ରହିଲେ? କଣ ହେଲା ରହିଲ?
କଣଟା ଗୋଟେ ଗଲା ଏପଟ,
ହଁ ଭାଇନା।
ଆ ବୁଢୀ
କଣଟା ଗୋଟେ ଗଲା। ଏଠି ଏମିତି।
ଗଲା ଏଇ ଯୋଉ ସେ ଲେଫ୍ଟ ନେଇକି ରୋଡା ଦେଖା ପାରିଲାନି ପରା।
କଣଟା ରେ?
କଣ ଗଲା ଗୋଟେ ଧଳା ହେଇ
ଏ ମାମୁଁ ଗାଡିରୁ ଓହ୍ଲେଇବିନି ଲୋ ମା।
ହଇ, ଧଳା ବାଲାଟା ଗଲା ସ୍ପିଡରେ।
ସେ ତ ସେମିତି ଗଲା, ସେ ଭିତରେ ପଇଲା, ମୁଁ ରହିଗଲି ଏଠି।
ସ୍ପିଡରେ ଧାଇଁ ଧାଇଁ ଗଲା ପରା।
ହଁ, ଏଇ ବାଟଟା ମତେ ସେଇଥିପାଇଁ ମତେ ଡର ଡରକା ଲାଗୁଛି।
ସେଥିପାଇଁ କହିଲେ ସେ ଗାଡ଼ି ଟିକେ ସ୍ପିଡ ଚାଲ ସାର ବୋଲି କହିଲେ।
ଦେଖୁନ ଏଇଠି ଗଛ ପଛ।
ମୁଁ ସେଥିପାଇଁ ମୁଁ ଆଗ
ହଁ, ବିଲୁଆ ଫିଲୁଆ କିଛି ହେଇଥିବ।
ବିଲୁଆ ଧଳାଟା ପିନ୍ଧିବ କି ମା? କି କଥା ଯେ ତମର?
ଆସିଲା ପରା, ଏପଟେ ଗଲା ପରା,
ଧାଇଁ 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 ଧାଇଁକି ଗଲା ପରା, କ୍ରସ୍ କରି ଗଲା।
ତୁ ଭିଡ଼ିଓ କରୁଥିବୁ ତ?
ହଁ, କେମିତି କରିବା?
କ୍ୟାପଚର କରୁଛୁ। ଚାଲ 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 ଚାଲ, କିଛି
ଆଗକୁ ଦେଖାଯିବ ପରା। କ୍ୟାମେରାଟା ମୁଁ ଅନ୍ କା ରଖିଥିବି। ଏଠି ଗୋଟେ ନିଶ୍ୱାସରେ ଚାଲ ହେଲା, ଆଉ କିଛି ସାମ୍ନାକୁ ଆଇଲେ ହେଲେ ରଖିବନି।
ମିଶେ।
ଚାଲ ଚାଲ, ମାଟିକି ଚାଲ, ଜଲ୍ଦି ଆସ। କଣଟା ଗଲା ଏ?
କଣ ହେଲା ଇଆଡ଼େ ରେ?
ଇଆଡ଼େ କି? ହର୍ନ ମାରି ଚାଲ, ହର୍ନ ମାରି। ସେଟା ଏଇ ଜଙ୍ଗଲ ଏତେ ପାଖରେ କାହିଁକି ନଉଛ? ଏ ମତେ କିଏ ଟାଣିଦେଲେ।
ସେ ଆଗରେ କା ଦେଖିଲୁ ନା, ତମେ ଏତେ ଆଗକୁ ପଳେଇ ଆସିଲ।
ଡରିଯିବ ନା।
ବସି ପଡ, ବସି ପଡ। ଇଏ ଡରୁଛି, ବସୁନି ବାଇଆଣି।
ବସିଲ।
ଆଗରୁ ତତେ କହୁଛି ନା ବସ ବସ ବୋଲିକି।
କେମିତି ଥିଲା ଯେ?
ଚାଲିଛି ଚାଲିଛି।
ମୋବାଇଲଟା କାଲ, ତମର ମୋବାଇଲଟା କ୍ୟାପଚର ହେଇଥିବ, ଦେଖିବା।
ହଁ।
ମୋବାଇଲଟା।
ପାଖରେ ବସିବେ।
ମୁଁ ଭିଡ଼ିଓ ତ କରୁଥିଲି, ବାକି କ୍ୟାପଚର
ଭିଡ଼ିଓଟା ଅଛି ମୋ ତାହିଁରେ। କଣ ଗୋଟେ ଗଲା ଭଳିଆ ଲାଗୁଛି, ସ୍ଲୋ କରି ଦେଖିବ।
ମୁଁ ଆଉ ସାମ୍ନାକୁ ଦେଖିନି। ମୁଁ କ୍ୟାପଚର କରିଛି ସତ, ମୁଁ ଭିଡ଼ିଓ
ତେବେ ମୁଁ
ଆରେ, ତ ଭିଡ଼ିଓ କରୁନି ବୋଲି କେମିତି କହୁଛୁ?
ମୁଁ ଜାଣିଛି କି ସେଟା କ୍ୟାପଚର ହେଇଛି।
ହଉ ଚାଲ ଚାଲ, ଯାହା ହେଲା ଚାଲ, ରହିଲ ଠିକ ନା, ଚାଲ।
ଆଙ୍କି ମାନେ କି ପାଇଁ ରହିଲେ ବୋଲି ମୁଁ ଅନେଇବାର ଲାଗିଛି ନା ଆଉ।
ମୋବାଇଲ।
ହଁ? ସାଇଡକୁ ଆସ, ଗାଡି ଫାଡି ଯାଉଛି। ଏରେ ବାପରେ, କି ସ୍ପିଡ! ହଁ।
ଏ ଚାଲେ।
ଜଲ୍ଦି ଜଲ୍ଦି ଚାଲ, ସେମାନେ ପଳେଇଲେଣି।
ହଁ, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ଏଠି ରହିଲେ ବି ବିଜାର, ପୁରା ନିଶବ୍ଦ ରାସ୍ତା ଦେଖ। ପଛଆଡ଼େ କିଏ ପଳେଇ ଆଇଲେ ହେଲେ ଜଣା ପଡିବନି। ଆସ, ଆସ, ଆସ।
ଆ ଡର।
ଡର କିଛି ନାହିଁ କି ନିଶବ୍ଦ ରାତିରେ।
ଆମକୁ ଡରିବା ପାଇଁ କି?
ହଁ, କିଏ ଜାଣିଛି ଯେ ତମେ ଆସିଥିଲ ବୋଲିକି। ମୁଁ କ୍ୟାମେରା ଅନ୍ କା କରୁଛି ଯେ ବାଇଚାନ୍ସ ଯଦି କିଛି ଥିବ କ୍ୟାପଚର ହେଇଯିବ ନା।
ଆରେ, କ୍ୟାପଚର କଥା ନାହିଁ ଯେ, ଏବେ ସେ ଜିନିଷଟା ଯୋଉ କ୍ୟାପଚର ହେଇଛି, ମାନେ କଣ ଗୋଟେ ଗଲା ଭଳିଆ ଲାଗୁଛି ସେଟା।
ହଁ।
କଣଟା ତୁମେ ଆମେ ତ ଜାଣି ଜୁମ୍ କରି ଦେଖିବା ସେଟା ଖାଲି। ଇଏ କରିବା।
ହଁ? ଯିବା, ପଳେଇବା ମା, ସ୍ପିଡରେ ମାଡ଼ିକି ପଳେଇବା ହେଲା। ସେଇଥିପାଇଁ ଆଗରୁ କହୁଥିଲି ଆଗରେ ଆଗରେ ଯାଉନ, ମିଶିକି ଯିବା, ମିଶିକି ଯିବା ବୋଲିକି।
ତିନି ଜଣ ମିଶିକି ଗଲେ ହେଇନଥା କି? ଆଗରେ ଆଗରେ ଆଇବେ, ଏବେ ଆଗରେ ଆଗା।
ହଁ, ଆହୁରି ଦେଖିବେ, ଦେଖିକି ରହିବେ।
ଗୋଟେ ତାର ଡର ଦେଖେ।
ସ୍ପିଡରେ ଆହୁରି ପଳଉଛନ୍ତି ନା, ଆଉ ବାଟରେ ଜଗିଥିବ ଯେ ଜାଣିବ। ମିଶିକି ଗଲେ କିଛି ହବନି। ଏବେ କରଣ ପଛରେ ଆଉଛନ୍ତି। ପାଖରେ ଆସ, ବେଶୀ ପଛରେ ରହୁନ। ମିଶିକି ଚାଲ, ବେଶୀ ପଛରେ ରହୁନ। ସାଙ୍ଗମାନେ, ମତେ ମାନେ ଯୋଉଟାର ଭୟ ଥିଲା ସେଇଟା ହିଁ ହେଲା। ଆଉ ମୋବାଇଲରେ ଯେହେତୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରୁଥିଲି, ଭଲ ହେଲା ଗୋଟେ ପ୍ରକାର, ନାଇଁ କି? ଘରକୁ ଯାଇକି ଦେଖିବା ସେଇଟା କ'ଣଟା।
ତମେ କ୍ୟାପଚର କରିଛ, ମୁଁ ସେଟା ଦେଖିଲି, ମୋବାଇଲ ତ ସାର୍ ଦେଖଉଥିଲ ନା।
ହଁ।
ତ ମନା କଲ, ନାଇଁ ମୁଁ କରିନି।
ନା, ମୁଁ ଜାଣିନି, ମତେ ସିଆଡ଼େ ନଜର ନାହିଁ ନା। ଆଙ୍କମାନେ କି ପାଇଁ ରହିଲେ ବୋଲିକି ମୁଁ ଖାଲି ଭିଡ଼ିଓ କରିଛି, କ'ଣ ହେଲା ରହିଲେ ବୋଲିକି।
ଆଉ
କ'ଣ ହେଲା?
ଆଉ କିଛି ଦେଖିଲୁ ନା କିସ?
ସେ ଆଖିରୁ ପାଣି ଭରି ପଡ଼ିଲାନି ଦେଖ ତାଙ୍କର।
ହଁ।
ନାଇଁ, ଚାଲ, ତମେ ଜଗିଛୁ। କିଛି ଦେଖିନି। ଆସ ଆସ।
ଡର ନା?
ଇଏ କାନ୍ଦିବ, ଇଏ ଡରିଗଲାଣି ପୁରା। ଡିପ୍ସିମା ନାଇଁ, ଆମେ ପିଲାମାନଙ୍କୁ ଧରିକି ହେଲେ ରାତିରେ ଯିବାଟା ବିଜାର ନାଇଁ କି? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ହେଉଛି ମଶାଣିଟା। ଆଉ ମାନେ ସେଇଥିପାଇଁ ବୋଧେ କିଏ ଗୋଟେ ଦୁଶିଲା କି କ'ଣ। ଏଇଟା ମଶାଣିଟା, ଏଇଠି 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 ଏଇଠି। ହଁ, ସେଇଟା ମଶାଣି କ'ଣ ଗୃହ। ଏଇଠି ଦେଖନ୍ତୁ, ଏଇଟା ହେଉଛି ମଶାଣିଟା।
ଦିଟା ଘର।
ସେଇଥିପାଇଁ ବୋଧହୁଏ କିଏ ବୁଲୁଥିବ। ଆମେ ତ ଏବେ ହେଲାଣି 12:30 ଏମିତି। ଏ ମା, ଜଲ୍ଦି ଚାଲ। ତ ସାଙ୍ଗମାନେ, ଡରି ଡରିକି ବହୁ କଷ୍ଟରେ ଆସିକି ଘରେ ପହଞ୍ଚିଲୁ। ଭଗବାନ, ଯୋଉ ଡରରେ ବାପା।
ଇଏ ଡରିକି ମତେ ଜାବୁଡ଼ି।
ସେଇଠି କ'ଣ ଆଉ ଥରେ କ'ଣ ଦେଖିଲ କି? ହଁ, ମୋ ଗୋଡ଼ ହାତ କେମିତି ଥରୁଛି ଜାଣିଛ ନା?
ହଠାତ୍ ଲଗେଇଛ ଜଣା ମଶାଣିଟା ଡେଇଁଲା ପରେ ତ ଦୁଶିଲା ବୋଲିକି ମୁଁ ଚାଲ ଚାଲ ବୋଲି।
ସେଇଟା ତ।
ଏ ମା, ମୋ ଗୋଡ଼ ହାତ ପୁରା ଥରୁଛି। ମୁଁ ଭିଡ଼ିଓ ସେତେବେଳେ ଏକା କରୁଥିଲି ନା।
ମତେ ଜାବୁଡ଼ି ଜାବୁଡ଼ି ଧରି ଭାଉଜ।
ଚାଲ ଚାଲ ବୋଲି ମୁଁ କହିଲି ପରା। ହଁ।
ମୁଁ ଭଲ ପଛଆଡ଼ୁ ମୁଁ ଅନେଇ ପାରୁନି କି ଭାଇନାଙ୍କୁ ମୁଁ ଧରି ପାରୁନି, ମୋବାଇଲ ଧରି ପାରୁନି, ସେମିତି ଥୁଡ଼ିକି ଗଲି ପୁରା।
ଡରିଗଲେ।
ମାନେ ଗୋଡ଼ ହାତ ମୋର ଏବେ ବି ମାନେ ହଲୁଛି ଗୋଡ଼ ହାତ ପୁରା ହେଲା। ବୋଲେ ଏବେ ମୋବାଇଲ ଧରୁଛି ନା ମୋବାଇଲ ଥରୁଛି ଦେଖ। ଏ ଭଗବାନ।
ତମକୁ ଏତେ ଡର କି ବୋଲୁଛି ସାନଟା?
ହଁ, ନିଜେ ମାତ୍ର ସାଙ୍କୁଡ଼ି ଗଲା। ତମେମାନେ ଯୋଉଠି ଚାଲ ଚାଲ ଜଲ୍ଦି ଚାଲ ବୋଲାରୁ ମୁଁ ତ ଥରିଲି ଥରିଲି, ସିଏ ହେଲେ ଡରିଗଲା ପୁରା ଜୋରସେ। ଏ ଭଗବାନ, ମୁଁ ସମାନ ମଶାଣିଟା ଦେଖାଉଥିଲି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ମଶାଣି ଅଛି, ବୋଧହୁଏ କିଏ ଦୁଶିଲେ ଦେଖା ଯାଇଥାଇପାରେ। ବୋଲା ଭିତରେ ତମେମାନେ ଯୋଉ ହଟା ଗଲ, ଏ ମା ଗୋ। ଯାହା ହଉ, ଠାକୁରଙ୍କ ଦୟାରୁ ଆସିକି ଆମେ ଘରେ ପହଞ୍ଚିଗଲୁ ଭଲରେ ଭଲରେ।
ସତରେ ତୁ କିଛି ଦେଖିଲୁ ନା ଖାଲି ମଜା କରୁଛୁ ଆହୁରି?
ସାର୍, ମଜା ନାହିଁ। ମୁଁ ଆପଣ କହିଲେ ଗାଡ଼ି ସେତେବେଳେ କ'ଣ ପାଇଁ ରଖ।
ଏତେ ସେଟା ଆଇଲୁ ଜାଣିଲି ଯେ, ହେଲେ ମତେ ପାଟି କରିଦେଲେ ମୁଁ ଡରିଗଲି ଶୁଣ।
କହିଲେ ଆପଣ ସାର୍ ଗାଡ଼ି ରଖନ୍ତୁ ବୋଲି କହିଲେ କି?
ହଁ।
ସେଠୁ ମୋତେ ଟିକେ ଇଏ ଲାଗିଲା, ଟିକେ ଡର ଲାଗିଲା।
ହେଲା।
ଶୋଇପଡ଼େ। କ'ଣ କରୁଛ ତମେ? ଏ ମ୍ୟାଡ଼ାମ୍, କ'ଣ ହେଲା?
ଦେହ ମୁଣ୍ଡ କେମିତି ଲାଗିଯାଉଛି।
ଝାଇଁ ଝାଇଁ କଲ ନାଇଁ ସେମାନେ?
ଛାଞ୍ଚୁଣି ହେଲେ ଛୁଇଁଲେ ତମେ।
ଆଉ ତମେ ଛାଞ୍ଚୁଟା ନ ଛୁଇଁକି ଘରକୁ ଆଇବ କି? ମୁଁ ସେତେବେଳେ କହିଲି ତମେ ବାରମ୍ବାର ମା, ଛାଞ୍ଚୁଟା ଛୁଇଁଦେଲ ଡିପ୍ସି ମା।
ଘରେ ପଶିଲା ପରେ କଣ?
ଆଉ ଘରେ ପଶିଲା ପରେ ବୋଲେ ସେ ବିଭୂତି ଫିଭୂତି ଟିକେ ଲଗାଇ।
ଦେହ ଯାକ କେମିତି ଲାଗିଯାଉଛି ପୁରା।
ଆଉ ସେ ତମ ଇଏ କରିବା କଥା ନାହିଁ ହେଲା। ତାପରେ ବାର ଦେଖ, ଶନିବାର ହେଇଗଲା ନା, ବୁଝିଲ ନା? ଶନିବାର ମଙ୍ଗଳବାର ୟା ବୁଲିବା କଥା ନାହିଁ। ହଉ ଛାଡ଼, 12ଟା ପରେ ହେଇଗଲା ନା, ଶନିବାର ହେଇଗଲା। ହଉ।
ଖାଇବା ଆଶାରେ ପଳେଇଲୁ।
ଖାଇବା ଆଶା ବୋଲେ କ'ଣ କରିବ? କୁକୁର ଯା କେମିତି ଭୁକୁଛି ଦେଖୁନୁ, ଆହୁରି ଡର ଲାଗିବ।
ଆମ ଦେହ ଯାକ କେମିତି ଲାଗିଯାଉଛି ପୁରା।
କହିଲ ଡିପ୍ସି, ତୁ ମୋତେ କ'ଣ କହିଲୁ? ଡାଡି, ତୁ ମୋତେ ଡର ଲାଗୁନି, ତମକୁ କ'ଣ ଗୋଟେ କହିଲୁ ମୋତେ?
ଦାଦି, ମତେ ଡର ଲାଗୁଛି, ମୁଁ ସାନ ପିଲାଟା, ତମେ କାହିଁକି ଡରୁଛ?
ହଁ ବୋଲେ ଡର ଲାଗିବ, ଡର ଲାଗିବ। ତୋର ଗଣେଶ ଦାଦା ପରା ରହିଗଲା ସେଠି। ଗଣେଶ ଦାଦା, ମିଷ୍ଟି ଆଉ ମାମା କି ହେଲେ ସେ ବାଟ ଗୋଟେ କ'ଣ ଗୋଟେ କଲାବେଳେ ଲାଗିଲା। ସେଟା ସେ ମଣିଷ ନା କି କିଏ ମ?
ଇଷ୍ଟ ତ ସେଠି ତ ଯାହା ଡରିଥିଲି ଡରିଥିଲି ହେଲା, ମଶାଣି ପାଖରେ ଆଉ ବେଶୀ ଡରିଗଲି ବୋଲେ।
ହଁ, ଏ ମଶାଣି ପାଖରେ ଡରିଦେଲା। ମଶାଣି ପାଖରେ ସେଟା ମୋତେ ବି ଝାଇଁ କଲା, ମୁଁ ଗାଡ଼ି ହଲେଇ ଦେଲି। ହଁ।
ହଁ, ସତ କଣ୍ଟା ମାରିଗଲା ପୁରା ବୋଲେ
ହୁଁ, ଡିପ୍ସି ମୋତେ ଜାବୁଡ଼ିକି ଧରିଛି। ଲାଷ୍ଟକୁ ଡାଡି, ତମେ କାହିଁକି ପିଲା ଲୋକ ଭଳିଆ ଡରୁଛ କହିଲା ଲାଷ୍ଟକୁ ମୋତେ।
ବୋଲେ ମଶାଣିଟା ଦେଖୁଥିଲି, ସଡନଲି କିଏ ପଛରେ ଆଉଛି, ପଛରେ ଆଉଛି ବୋଲେ ଡର ଲାଗିବନି କି?
ହୁଁ, ହଉ ତା ରାତିରେ ଆଉ ଯିବାନି କୁଆଡ଼େ, ଡର।
ଶୀତ କଣ୍ଟା ମାରିକି କେମିତି ହେଇଗଲା ମତେ ଦିଦି, ଭଲ ଲାଗୁନି, ଡର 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 ଡର।
ସେ ଇଏଟା ଲଗେଇ ଦଉ ତ, ମୁଁ ସେ ଆଣିଛି।
ବାହାରିଲାଠୁ ସେମିତି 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 ଲାଗୁଛି ଯେ ମୋ ପଛଆଡ଼େ କିଏ ନଥିଲେ ନା, ଫାଙ୍କା ଫାଙ୍କାକୁ।
ଅଙ୍ଗାରଟା ଟିକେ ଲଗେଇଦେ।
କଣ ଏଇଟା?
ଇଏଟା ଠାକୁର ଫାକୁର ଆଣିଛି ଦେ ଖାଲି।
ଲଗେଇଦିଅ, ରାତି ଅଧରେ କୋଉଠି ଘୁରିବ?
ଡରିବନି କୋଉଠି ହେଲା। ତମେ ତାବିଜ ପିନ୍ଧୁଛ ନା? ହଁ, ତୁ ପିନ୍ଧୁଛୁ ତାବିଜ? ତାବିଜ ପିନ୍ଧୁଛୁ?
ସମସ୍ତେ ପିନ୍ଧୁଛନ୍ତି।
ତାବିଜ ଅଣ୍ଟାରେ ପିନ୍ଧୁଛୁ?
ପିନ୍ଧିନି।
ପିନ୍ଧି ନଥିଲା ସେ।
ପିନ୍ଧୁଛି ପିନ୍ଧୁଛି, ନାଇଁ ନାଇଁ, ପିନ୍ଧେଇଲି ମୁଁ।
ପିନ୍ଧିଲି।
ପିନ୍ଧିଲୁ ନା?
ତମର?
ଅଛି ମୋର ଇଏ।
ମମି, ତମର ଅଛି?
ହୁଁ।
ସମସ୍ତେ ପିନ୍ଧୁଛନ୍ତି। ହଁ।
ଡର ଡରିକି ଆଇବାକୁ, ଏ କୁକୁର ଯାକ ଏମିତି ହଟା ହବାକୁ ଆହୁରି ଡର ଲାଗୁଛି।
ହୁଁ।
ଆଉ କ'ଣ ଭିଡ଼ିଓ ବନ୍ଦ କରିଦିଅ, ମୋତେ କିଛି ଭଲ ଲାଗୁନି।